କଟା ମୁଣ୍ଡ ପରେ କଙ୍କାଳ। ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ିରେ ନର କଙ୍କାଳ ଉଦ୍ଧାର ଘଟଣା ବଢ଼ାଇଲା ସନ୍ଦେହ। ଫାଣ୍ଡି ଆଗରେ ଥିବା ଗାଡ଼ି ଭିତରେ କେମିତି ହେଲା ମୃତ୍ୟୁ ଜାଣିପାରିଲାନି ପୋଲିସ। ନିଲମ୍ବିତ ହେଲେ ଫାଣ୍ଡି ଅଧିକାରୀ। ଧାନ କିଣାକୁ ନେଇ ବିଧାନସଭାରେ ମହାଭାରତ। ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ଧାନ ଉଠାଇବାକୁ ବିରୋଧୀଙ୍କ ଦାବି, ଶାସକ ଦଳର ଜିଦ୍। କ୍ଷମା ମାଗନ୍ତୁ ଦେବଗଡ଼ ବିଧାୟକ। ସାନିଟାଇଜର ପିଇ ଗୃହର ମର୍ଯ୍ୟାଦା କରିଛନ୍ତି କ୍ଷୁଣ୍ଣ। ସୋମବାର ଯାଏଁ ଗୃହ ମୁଲତବୀ। ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଉପର ମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ। ଚିହ୍ନଟ ହେଲେ 24,882 ଆକ୍ରାନ୍ତ। ଗୋଟିଏ ଦିନରେ 140 ଆକ୍ରାନ୍ତଙ୍କ ମୃତ୍ୟୁ। ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର। ପଞ୍ଜାବରେ ସ୍କୁଲ ଛୁଟି। ନଈ ନେଇଗଲା ଜୀବନ। ବଙ୍କୁଆଳ କୁଆଖାଇରୁ ଉଦ୍ଧାର ନାବାଳକର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ। ଚାରି ବନ୍ଧୁ ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଅଳ୍ପକେ ବର୍ତ୍ତିଲେ ତିନି ଜଣ। ମହାରଥୀ ପରିବାରକୁ ମିଳିବ କି ପିପିଲି ଉପନିର୍ବାଚନ ପାଇଁ ବିଜେଡି ଟିକେଟ୍? ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ମହାରଥୀ ପରିବାରକୁ ଚାହୁଁଛନ୍ତି ପିପିଲିବାସୀ। ସେପଟେ ବିଜେପି କହିଲା, ନିର୍ବାଚନ ପାଇଁ ଆମେ ବି ପ୍ରସ୍ତୁତ। ନିଶାଦିଆ ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ଜଣେ ଔଷଧ ଦୋକାନୀଙ୍କ ସହ ଛଅ ଗିରଫ। ବାଇକ୍ ଓ ସୁନା ଜବତ। ବନ୍ଧୁତା କରି ବଢ଼ାଉଥିଲେ ସମ୍ପର୍କ, ପରେ ନିଶା ଦେଇ କରୁଥିଲେ ଲୁଟ୍। କୋଭିଡକୁ ନେଇ ଭୁବନେଶ୍ୱରରେ ଅଶ୍ୱିନୀ ସ୍ୱାସ୍ଥ୍ୟ ସମ୍ମିଳନୀ। ଅଶ୍ୱିନୀ ଲଙ୍ଗସ ଇନଷ୍ଟିଚ୍ୟୁଟ୍ କୋଭିଡ ପରବର୍ତ୍ତୀ ଚିକିତ୍ସା ପାଇଁ ସହାୟକ ହେବ ବୋଲି କହିଲେ ଅଶ୍ୱିନୀ ହସ୍ପିଟାଲର କର୍ତ୍ତୃପକ୍ଷ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ କହିଲେ, ଲୋକଙ୍କୁ ସଚେତନ କରିବାରେ ରହିଛି ଗଣମାଧ୍ୟମର ପ୍ରମୁଖ ଭୂମିକା।